ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଲେ ବୃଦ୍ଧା। ଏପରିକି ମୃତ୍ୟୁ ପୂର୍ବରୁ କିଛି ଟଙ୍କା ନିଜର କ୍ରିୟାକର୍ମ ପାଇଁ ରଖିଯାଇଛନ୍ତି। ଏଥିସହିତ ପୁଅ ବୋହୂ ମୃତଦେହ ନ ଛୁଇଁବାକୁ ଲେଖିଛନ୍ତି ସୁଇସାଇଡ୍ ନୋଟ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଚଣ୍ଡୀପୁର ଗାଁର ଦୁଃଖଦ ଘଟଣା। ମୃତକ ହେଉଛନ୍ତି ନିରଞ୍ଜନ କର। ସୂଚନା ଅନୁଯାୟୀ ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ଚଣ୍ଡୀପୁର ଗାଁର ନିରଞ୍ଜନ କରଙ୍କ ଦୁଇ ପୁଅ। ବଡ଼ ପୁଅ ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଯାଇ ନିଖୋଜ ରହିଛନ୍ତି। ସାନ ପୁଅ ସୁରେଶ କରଙ୍କ ପାଖରେ ରହୁଥିଲେ ବୃଦ୍ଧ ନିରଞ୍ଜନ। ହେଲେ କିଛି ଦିନ ପରେ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ନିଜ ଜାଗାରେ ଅନ୍ୟ ଏକ ଘରେ କରି ରହୁଥିଲେ। ପୁଅ ବୋହୂ ସେଠାକୁ ଯାଇ ବାରମ୍ବାର ନିର୍ଯାତନା ଦେଉଥିବା ବେଳେ ଗାଁ ଲୋକେ ବିଭିନ୍ନ ସମୟରେ ବିଚାର କରି ଏହାର ସମାଧାନ କରୁଥିଲେ। ବୃଦ୍ଧଙ୍କୁ ଖାଇବାକୁ ନ ଦେଇ ନିର୍ଯାତନା ଦେଇ ଚାଲିଥିଲେ ପୁଅ ବୋହୂ। ଶେଷରେ ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ବୃଦ୍ଧ। ପଡ଼ୋଶୀଙ୍କ ଗୁହାଳକୁ ଯାଇ ପ୍ରଥମେ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ତାଙ୍କ ମୃତଦେହ ପୁଅ ବୋହୂ ନ ଛୁଇଁବାକୁ ନୋଟ୍ରେ ଲେଖିଛନ୍ତି। ଏଥିସହିତ ନିଜର ମୃତ୍ୟୁ ପରେ କ୍ରିୟାକର୍ମ ପାଇଁ ନଗଦ 23,420 ଟଙ୍କା ରଖିଯାଇଛନ୍ତି। ଗାଁ ଲୋକଙ୍କୁ ତାଙ୍କ ଶବଦାହ ଏବଂ ଏକାଦଶାହ କ୍ରିୟା କରିବା ପାଇଁ ନିବେଦନ କରିଛନ୍ତି। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ପୋଲିସ ସୁଇସାଇଡ୍ ନୋଟ୍ ଏବଂ ଟଙ୍କା ଜବତ କରିବା ସହିତ ସାନ ପୁଅକୁ ଥାନାକୁ ଆଣି ପଚରାଉଚରା କରିଛି। ସାନ ପୁଅ ସୁରେଶ ଥାନାରୁ ଫେରି ବୃଦ୍ଧ ନିରଞ୍ଜନଙ୍କ ମୃତଦେହରେ ମୁଖାଗ୍ନି ଦେଇଛନ୍ତି।
ନିରଞ୍ଜନ କର, ତାଙ୍କର ସାନ ପୁଅ ଏବଂ ସାନ ବୋହୂ ନିର୍ଯାତନା ଦେବା ଯୋଗୁଁ 4 ବର୍ଷ ଧରି ଖାଇବାକୁ ଦେଇନାହିଁ। ମୁଁ ଗାଁ ଜଣେ ପଞ୍ଚାୟତ କମିଟି ମେମ୍ବର। ଆମେ ଆପାତତଃ 50 ଥର ବିଚାରରେ ବସିଛେ। ବସିଲା ପରେ ବି ଯେତେ ପାର୍ଟ ବୁଝେଇଛେ, ସେ ବୁଝତେ ରାଜି ନୁହେଁ। ତାଙ୍କର ବଡ଼ ଭାଉଜଙ୍କ ପ୍ରତି ମାନେ ବିଭିନ୍ନ ଉଲ୍ଟା ଅପବାଦ ଦେବା ବେଳକୁ ବିଷାକ୍ତ ହେଇକି ସେ ଫାଶୀ ଲଗେଇଲେ। ଆଉ ହଁ, ଲେଖିଦେଇଛନ୍ ଯେ ଗ୍ରାମର ଆମର 3-4 ଜଣ ସେ ଗୋଟେ ଗାଁ ଗ୍ରାମର ଗୋଟେ 10 ଡିସମିଲ ଜାଗା ହସ୍ପିଟାଲ ପାଇଁ ଡୋନେଟ୍ କରିଦେଉ।
ବଡ଼ ପୁଅ ବଡ଼ ବୋମା ତାଙ୍କ ସାନ ପୁଅ ସାନ ବୋଉର ଅତ୍ୟାଚାରରେ ସେ ରହି ନପାରି ସେ ଘର ପାଖରେ ବାପ ଘରେ ରହୁଛନ୍ତି। ବୁଢ଼ାର ବାର୍ଦ୍ଧକ୍ୟ ଅବସ୍ଥାରେ 6-7 ବର୍ଷ ତାଙ୍କ ଘର ଡିଷ୍ଟ୍ରିବ୍ୟୁଟ୍ ଚାଲିଥିଲା। ଗାଁ ବସି 4-5 ବସିଲେନି, କୌଣସି ସମାଧାନ ହେଇନଥିଲା। ତା ପୁଅ କୌଣସି କଥା ମାନୁନଥିଲେ, ବାପାଙ୍କୁ ଖାଇବାକୁ ଦେଉନଥିଲେ, ଯତ୍ନ ନେଉଥିଲେ, ଡାକ୍ତର ଦେଖୁନଥିଲେ। ସେଇ ଦ୍ୱିଧାରେ ସେ ଆତ୍ମହତ୍ୟା କଲେ ଏବଂ ଲେଖିଦେଇ ଯାଉଛନ୍ତି ଯେ ମୁଁ ଖାଇବାକୁ ନ ପାଇକି ମୁଁ ଆତ୍ମହତ୍ୟା କଲି। ପୁଅ ମୋତେ ଖାଇବାକୁ ନଦେଲାକୁ ମୁଁ ଆତ୍ମହତ୍ୟା କଲି। ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ।